ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକଙ୍କ ଘରୁ ଚୋରିରେ ଟେର ପାଉନାହିଁ କମିଶନରେଟ୍ ପୋଲିସ। 4 ଦିନ ପରେ ବି ମିଳୁନାହିଁ ଲୁଟେରାର ଟେର। ସିସିଟିଭିରେ କଏଦ ହୋଇଛି ଲୁଟ୍ ବେଳର ଦୃଶ୍ୟ। ସିସିଟିଭି ଆଧାରରେ ତନ୍ନ ତନ୍ନ କରି ଯାଞ୍ଚ ଚାଲିଛି। ସ୍ୱତନ୍ତ୍ର ତଦନ୍ତକାରୀ ଟିମ୍ ତନାଘନା ଚଳାଇଛନ୍ତି। କ୍ରାଇମ୍ ସିନ୍ରୁ ଜଣେ ଏକ୍ସପର୍ଟ ଚୋରି କଲା ଭଳି ଲାଗୁଥିବା ପୋଲିସ କମିଶନର ପୂର୍ବରୁ କହିଥିଲେ। ପ୍ରାୟ 50 ଲକ୍ଷ ଟଙ୍କାର ସୁନା ଗହଣା ଚୋରି ହୋଇଥିଲା। ଶନିବାର ବିଳମ୍ବିତ ରାତିରେ ଆଇଆର୍ସି ଭିଲେଜର ଭିଆଇପି କଲୋନୀରେ ଥିବା ନିରଞ୍ଜନଙ୍କ ଉପର ମହଲାରେ ରହୁଥିବା ପୁଅ ବୋହୂଙ୍କ ଘରୁ ଲୁଟ୍ ହୋଇଥିଲା। ଏକ ଘଣ୍ଟା ଧରି ବେଧଡ଼କ ହିସାବରେ ଆଲମାରି, ଲକର ତାଡ଼ି ଚୋର ଲୁଟ୍ କରିଥିଲା। ଏହାପରେ ଗତ 28 ତାରିଖ ଭୋରରେ ବି ଚୋରି ଉଦ୍ୟମ ପାଇଁ ଆସିଥିବା ଜଣେ ବ୍ୟକ୍ତିକୁ ପୋଲିସ କାବୁ କରିଥିଲା। ଏହି ଘଟଣା ପରେ ନିରଞ୍ଜନଙ୍କ ଘର ଆଗରେ 24 ଘଣ୍ଟିଆ ସଶସ୍ତ୍ର ପୋଲିସ ମୁତୟନ କରାଯାଇଛି। ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ, ଅଧିକ ଆଲୋଚନା ପାଇଁ। ହେମନ୍ତ, ଏବେ ନିରଞ୍ଜନ ପଟ୍ଟନାୟକ କେବଳ ନୁହନ୍ତି, ଯେଉଁମାନେ ଭିଆଇପି ଏରିଆରେ ରହୁଛନ୍ତି, ଯେଉଁମାନେ ଭୁବନେଶ୍ୱରର ଅନ୍ୟ ଏରିଆ ମାନଙ୍କରେ ରହୁଛନ୍ତି, ଏ ଚୋର ଚୋରି ଅପରାଧୀମାନଙ୍କର ଭୟ ଘାରିଛି ଏବଂ ବର୍ତ୍ତମାନ ତଦନ୍ତ କେଉଁ ପର୍ଯ୍ୟାୟରେ ଯାଇକି ପହଞ୍ଚିଲାଣି? କୌଣସି ଟେର ପାଇଛି କି ପୋଲିସ? କିଏ ଏହି କାଣ୍ଡ ଭିଆଇଥିଲା? କିଏ ଲୁଟେରାରେ ସାମିଲ ଅଛି? ଏ ସମ୍ପର୍କରେ ଆଉ କିଛି ତଥ୍ୟ ପ୍ରମାଣ ପୋଲିସ ହାତରେ, ହେମନ୍ତ?
ଦେଖନ୍ତୁ, ଘଟଣାର 4 ଦିନ ପରେ ବି ପୋଲିସ ହାତ ଖାଲି। ପୋଲିସ କୌଣସି କ୍ଲୁ ପାଉନାହିଁ। କାରଣ ଯେଉଁ ସିସିଟିଭି ଫୁଟେଜ ପାଇଛି, ସେଥିରୁ ଯାହା ପୋଲିସର କହିବା କଥା ହେଉଛି, ଇଏ ଗୋଟିଏ ପେସାଦାର ଅପରାଧୀ। ଆଉ ଯେଉଁଭଳି ଭାବରେ ସେ ଅପରାଧ କରିଛି, ସିସିଟିଭିର ଗ୍ଲୋଭ୍ସ ପିନ୍ଧି, କୋଟ୍ ପିନ୍ଧି, ତାର ଯେଉଁ ସିସିଟିଭିକୁ ଆଭଏଡ଼ କରି, ତ ସେଥିରୁ ଗୋଟେ ପେସାଦାର ଅପରାଧୀ ଜଣାପଡ଼ୁଛି। କିନ୍ତୁ ବର୍ତ୍ତମାନ ଯେଉଁଭଳି ଭାବରେ ଗୋଟେ ଟିମ୍ ହେଇଛି, ନୟାପଲ୍ଲୀ ଥାନା କଥା କୁହନ୍ତୁ ବା ସ୍ପେଶାଲ କ୍ରାଇମ୍ ୟୁନିଟ୍ କଥା କୁହନ୍ତୁ, ସେମାନେ ବିଭିନ୍ନ ସୁରାଗ ଖୋଜୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କୁ କୌଣସି ସୁରାଗ ମିଳିନାହିଁ। ତେଣୁ ନିଶ୍ଚିତ ଭାବରେ ଏଇ ନିରଞ୍ଜନ ପଟ୍ଟନାୟକଙ୍କ ଘର ସମେତ ନୟାପଲ୍ଲୀ ଅଞ୍ଚଳର ବିଭିନ୍ନ ଅଞ୍ଚଳରୁ ମଧ୍ୟ ଚୋରି ହୋଇଥିବା ଖବର ନିଜେ ନିରଞ୍ଜନ ପଟ୍ଟନାୟକ ମଧ୍ୟ ଗତକାଲି କଳିଙ୍ଗ ଟିଭିକୁ ସୂଚନା ଦେଇଥିଲେ। ତେବେ କେଉଁଠି ନା କେଉଁଠି ପୋଲିସର ପାଟ୍ରୋଲିଂରେ ଢିଲା ରହିଛି, ପୋଲିସର ଏଇ ଘଟଣା ପରେ ମଧ୍ୟ ପୋଲିସର ତଦନ୍ତରେ ମଧ୍ୟ ଢିଲା ରହିଛି। ଗୋଟେ ଖୋଲା ଖୋଲି ଅପରାଧୀମାନେ ପୋଲିସକୁ ଚ୍ୟାଲେଞ୍ଜ ଦେଇଛନ୍ତି, କମିଶନରେଟ୍ ପୋଲିସକୁ ଚ୍ୟାଲେଞ୍ଜ ଦେଉଛନ୍ତି ଓ ଏପର୍ଯ୍ୟନ୍ତ ପୋଲିସର ହାତ ଖାଲି ରହିଛି। ତେଣୁ ଏହା ସହ ଯେଉଁ ସହରରେ ବଢ଼ୁଥିବା ଅପରାଧ ମଧ୍ୟ ଉଦ୍ବେଗଜନକ ହୋଇଥିବା କଥା ମଧ୍ୟ ନିଜେ ନିରଞ୍ଜନ ପଟ୍ଟନାୟକ କହିଛନ୍ତି। ତେଣୁ ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଏଇ ଯେଉଁ ଗଲା କିଛି ଦିନ ହେଲା ଅପରାଧ ପରେ ଅପରାଧ ବଢ଼ି ଚାଲିଛି ଯେଉଁଭଳି ଭାବରେ, ତାକୁ ନେଇକରି ଗୋଟେ ପ୍ରକାର ପୋଲିସର ପାରିଆ ପଣିବା ଉପରେ ମଧ୍ୟ ପ୍ରଶ୍ନ ଉଠୁଛି। ଆପଣ ଦେଖୁଥିଲେ ଯେଉଁଭଳି ଭାବରେ ରସୁଲଗଡ଼ ଅଞ୍ଚଳରେ ରାସ୍ତାରେ ସକାଳ ବେଳା ସହଦେବ ନାୟକଙ୍କୁ ହତ୍ୟା କରାଯାଇଥିଲା। ସେହି ଘଟଣା କିଛି ଦିନ ପରେ ଏଇଭଳି ଭାବରେ ଚୋରି ଅପରାଧ ମଧ୍ୟ ଲଗାତାର ଭାବେ ବଢ଼ି ଚାଲିଛି। ତେଣୁ ଏଇ ଯେଉଁ ଘଟଣା ରହିଛି, 26 ତାରିଖ ଦିନ ଯେଉଁ ଚୋରି ହୋଇଛି, ତାର ଏପର୍ଯ୍ୟନ୍ତ କୌଣସି ଟେର ନାହିଁ। ପୁଣି 28 ତାରିଖ ଦିନ ସକାଳୁ, ଅର୍ଥାତ୍ 3-2 ଦିନ ପରେ ଜଣେ ଲୋକ, ଜଣେ ଯେଉଁ ଅପରାଧୀ କଥା ଯେଉଁ ବ୍ୟକ୍ତି ରହିଛି ଅଭିଯୁକ୍ତ, ସେ ଗୋଟିଏ ପରେ ଗୋଟିଏ ଘର ଡେଇଁ, ତାଙ୍କର ଯେଉଁ କାନ୍ଥ ଉପରେ ଡେଇଁ ଯାଉଛି, ସେ ଚୋରି ଉଦ୍ୟମ କରୁଛି। ତାକୁ
ହେମନ୍ତ, କେବଳ ସିସିଟିଭି ଫୁଟେଜ ପୋଲିସ ହାତରେ ଅଛି ସେଦିନର 26 ତାରିଖର, ଆଉ କୌଣସି ତଥ୍ୟ ପ୍ରମାଣ ବର୍ତ୍ତମାନ ପର୍ଯ୍ୟନ୍ତ ଲାଗିପାରି ନାହିଁ। କେତେ ଜଣ ଲୁଟପାଟ କରିଥିଲେ? କେବଳ ସିସିଟିଭିରେ ଯେଉଁ ବ୍ୟକ୍ତିର ଭିଡ଼ିଓ ଆମେ ଦେଖିବାକୁ ପାଉଛେ, କେବଳ ଜଣେ ଥିଲେ ନା ଆଉ କିଛି ଜଣଙ୍କର ସମ୍ପୃକ୍ତି ଏହି ଘଟଣାରେ ଅଛି? ଯେଉଁ ଲୁଟେରାମାନେ, ଚୋରମାନେ ଆସିଥିଲେ, ସେମାନେ କେଉଁ ବାଟ ଦେଇକି ଗଲେ, କେମିତି ଆସିଥିଲେ, ଏ ସମ୍ପର୍କରେ ପୋଲିସ ପାଖରେ କୌଣସି ତଥ୍ୟ ନାହିଁ।
ଦେଖନ୍ତୁ ପ୍ରବୀଣ, ଯାହା ସିସିଟିଭିରେ ରହୁଛି କି ଜଣେ ବ୍ୟକ୍ତି ଆସି ଚୋରି କରିଛନ୍ତି, କିନ୍ତୁ ପୋଲିସ ପାଖରେ ଏହା ଛଡ଼ା ଅନ୍ୟ କୌଣସି ତଥ୍ୟ ନାହିଁ। ବର୍ତ୍ତମାନ ଯାହା ପୋଲିସ ବର୍ତ୍ତମାନ ତଦନ୍ତ କରୁଛି, ବିଭିନ୍ନ ଜାଗାରେ ତଦନ୍ତ କରୁଛି। ତାଙ୍କ ସ୍ପେଶାଲ କ୍ରାଇମ୍ ୟୁନିଟ୍ର ଯେ ଆଡିସନାଲ ଡିସିପି ରହିଛନ୍ତି ସ୍ୱରାଜ ଦେବତା, ସେ ମଧ୍ୟ ତାଙ୍କର ସୋର୍ସେସରେ ତାଙ୍କର ଚଲାଇଛନ୍ତି। ସେଭଳି ଭାବରେ ଆଇଆଇସି ଥାନା ଅଧିକାରୀ, ବରିଷ୍ଠ ଅଧିକାରୀ ମଧ୍ୟ ତାକୁ ମନିଟର କରୁଛନ୍ତି। କିନ୍ତୁ ଏଯାଏଁ କୌଣସି ସ୍ପଷ୍ଟ ଭାବରେ ସେମାନେ କ'ଣ କିଏ କରିଛି, କ'ଣ କରିଛି, କିଛି କୌଣସି ସୂତ୍ରରୁ ତାଙ୍କ ପାଖରେ ଖବର ନାହିଁ। କେବଳ ସେଇ ସିସିଟିଭି ରହିଛି। ତ ସେ
ବିଲକୁଲ ହେମନ୍ତ, ପୋଲିସ ଆହୁରି କେତେ ତତ୍ପର ହେବାର ଆବଶ୍ୟକତା ରହୁଛି, ଏ ସୂଚନାରୁ ସ୍ପଷ୍ଟ ବାରି ହେଉଛି। ଏ ପର୍ଯ୍ୟନ୍ତ 4 ଦିନ ବିତିଗଲାଣି, କିନ୍ତୁ ପୋଲିସ ହାତ ପୁରା ଖାଲି ରହିଛି। ଲୁଟପାଟରେ କେଉଁମାନଙ୍କର ହାତ ଥିଲା, କେତେ ଜଣ ଥିଲେ, କେବଳ ଜଣେ ଥିଲେ ଯେଉଁ ସିସିଟିଭିରେ ଅଛନ୍ତି ବ୍ୟକ୍ତି, ତାଙ୍କର ହିଁ ସମ୍ପୃକ୍ତି ଅଛି ନା ଆଉ କାହାର ସବୁ ହାତ ଅଛି? ଏ ପୁରା ଚୋରି ଘଟଣା, ଏହାକୁ ନେଇକି ରାଜନୀତି ବି ଆରମ୍ଭ ହୋଇଗଲାଣି, କିନ୍ତୁ ଏ ପର୍ଯ୍ୟନ୍ତ ପୋଲିସର ତତ୍ପରତାକୁ ନେଇକି ମଧ୍ୟ ବିଭିନ୍ନ ମହଲରେ ପ୍ରଶ୍ନ ତିଆରି ହେଉଛି। ଆପଣଙ୍କୁ ଧନ୍ୟବାଦ ହେମନ୍ତ ଅଧିକ ସୂଚନା ପାଇଁ।